ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନାରୀର ପ୍ରଥମ ରଜ ଦର୍ଶନ ବା ଋତୁସ୍ରାବ ଓ ତାର ପ୍ରଭାବ ନାରୀ ଜୀବନରେ କ'ଣ ରହିଛି। ଦର୍ଶକ ବନ୍ଧୁ, ନାରୀ ଯେତେବେଳେ ଜନ୍ମ ହୁଏ ସେହି ସମୟର ତାରିଖ ଏବଂ ସମୟ ଏବଂ ସ୍ଥାନକୁ ନେଇ ତାର ଜନ୍ମଜାତକଟି ପ୍ରସ୍ତୁତ କରାଯାଏ ଏବଂ ସେହି ଜନ୍ମଜାତକରୁ ନାରୀର ଭାଗ୍ୟ ଭବିଷ୍ୟତ ଗୁଡ଼ିକ ଜଣାପଡ଼ିଥାଏ। କିନ୍ତୁ ଏହା ଛଡ଼ା ନାରୀର ଅନ୍ୟ ଏକ ସ୍ଥିତି ଯଦି ଆମେ ବିଚାର କରିବା, ନାରୀ ଯେତେବେଳେ ପ୍ରଥମ ରଜ ଦର୍ଶନ କରିଥାଏ, ଏହା ମଧ୍ୟ ନାରୀର ଜୀବନରେ ଅନେକ ଶୁଭ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାଏ। ଯଦି ସେ ରଜ ଦର୍ଶନ ଶୁଭ ହୋଇଥାଏ, ତାହେଲେ ଜୀବନରେ ସେ ସୁଖୀ ହୋଇଥାଏ। ଯଦି ସେ ରଜ ଦର୍ଶନ ଅଶୁଭ ହୋଇଥାଏ, ଜୀବନରେ ସେ ଦୁଃଖୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହାକୁ କେହି କେହି ମଧ୍ୟ ପୁନର୍ଜନ୍ମ ବୋଲି କହିଥାନ୍ତି। ଆସନ୍ତୁ ଏହା ବିଷୟରେ କ'ଣ ତଥ୍ୟ ରହିଛି ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ନାରୀ ଯେତେବେଳେ ପ୍ରଥମ ରଜ ଦର୍ଶନ କରୁଛି, ଆମେ ବାର ଅନୁସାରେ ଯଦି ବିଚାର କରିବା, ରବିବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ସେ ନାରୀ ରୋଗଗ୍ରସ୍ତ ହୋଇଥାଏ ବା ରୋଗିଣା ହୋଇଥାଏ। ସୋମବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ଧାର୍ମିକା ହୋଇଥାଏ ଏବଂ ଏହା ଶୁଭ ହୋଇଥାଏ। ମଙ୍ଗଳବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଦୁଃଖୀ ହୋଇଥାଏ ଏବଂ ସମୟ ସମୟ ଦୟନୀୟ ଅବସ୍ଥା ଦେଇ ମଧ୍ୟ ନାରୀ ଗତି କରିଥାଏ। ବେଳେବେଳେ ନାରୀର ସ୍ୱଭାବରେ ଭିନ୍ନତା ଦେଖାଯାଏ ଏବଂ କର୍କଶ ସ୍ୱଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ବୁଧବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ପାରିବାରିକ ଶାନ୍ତି ଆସିଥାଏ ଜୀବନରେ। ଗୁରୁବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ନାରୀ ଧର୍ମପରାୟଣ ହୋଇଥାଏ, ଶାନ୍ତ ସ୍ୱଭାବର ହୋଇଥାଏ ଏବଂ ସତୀତ୍ୱର ଗୁଣଗୁଡ଼ିକ ନାରୀ ପାଖରେ ରହିଥାଏ। ଶୁକ୍ରବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହୋଇଛି, ତାହେଲେ ନାରୀ ସ୍ୱାମୀର ପ୍ରିୟ ଭାଜନ ହୋଇଥାଏ ଏବଂ ଆଜ୍ଞାଧୀନ ମଧ୍ୟ ହୋଇଥାଏ। ଶନିବାର ଦିନ ଯଦି ପ୍ରଥମ ରଜ ଦର୍ଶନ ହୋଇଛି, ତାହେଲେ ନାରୀ ପାଖରେ ରାଗ ଅହଙ୍କାର କିଛି ପରିମାଣରେ ବୃଦ୍ଧି ପାଇଥାଏ ଏବଂ ଈର୍ଷା ପରାୟଣ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁଦିନ ପ୍ରଥମ ରଜ ଦର୍ଶନ ହେଲା, ସେଦିନ ଯଦି ଶୁଭ ନକ୍ଷତ୍ର ଗୁଡ଼ିକ ରହିଥାଏ, ତାହେଲେ ମଧ୍ୟ ନାରୀ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ଆସିଥାଏ। ଆସନ୍ତୁ ସେ ନକ୍ଷତ୍ର ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ରଜ ଦର୍ଶନ ଦିନ ଯଦି ହସ୍ତା ନକ୍ଷତ୍ର ଚାଲୁଥାଏ, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ମୂଳା ନକ୍ଷତ୍ର, ରେବତୀ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଏଇ ନକ୍ଷତ୍ର ଯଦି ସେଇ ସମୟକୁ ଭୋଗ ହେଉଥାଏ ବା ଯେଉଁ ସମୟରେ ନାରୀର ପ୍ରଥମ ରଜ ଦର୍ଶନ ହେଲା, ଯଦି ସେଇ ସମୟରେ ଏଇ ନକ୍ଷତ୍ର ଗୁଡ଼ିକ ଚାଲୁଥାଏ, ତାହେଲେ ନାରୀ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିଥାଏ ଏବଂ ଏହା ଛଡ଼ା ଅନ୍ୟାନ୍ୟ ନକ୍ଷତ୍ର ଗୁଡ଼ିକ ଅଶୁଭ ଫଳ ଦେଇଥାଏ। ଯେତେବେଳେ ନାରୀ ପ୍ରଥମ ରଜ ଦର୍ଶନ କଲା, ସେହି ସମୟରେ ଯଦି ସେ ଧଳା ବସ୍ତ୍ର ପରିଧାନ କରିଥାଏ, ତାହେଲେ ସେ ସୁଖୀ ହୁଏ ଏବଂ ସ୍ୱାସ୍ଥ୍ୟବାନ ମଧ୍ୟ ହୋଇଥାଏ। ଯଦି କଳା ବସ୍ତ୍ର ପରିଧାନ କରିଥାଏ, ଏହା ଜୀବନରେ ଅନେକ ଦୁଃଖ ଦେଇଥାଏ ଏବଂ ବିଧବା ହେବାର ମଧ୍ୟ ସମ୍ଭାବନା ସୃଷ୍ଟି କରିଥାଏ। ଯଦି ନାରୀର ପ୍ରଥମ ରଜ ଦର୍ଶନ ସମୟରେ ନାରୀ ଯଦି ଲାଲ ବସ୍ତ୍ର ପରିଧାନ କରିଥାଏ, ତାହେଲେ ରୋଗିଣା ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ମଇଳା ଛିଣ୍ଡା ପୋଷାକ ପିନ୍ଧିଥାଏ, ତାହେଲେ ସେ ଦୁଃଖୀ ହୁଏ ବା ଜୀବନରେ ଦାରିଦ୍ରତାର ମଧ୍ୟ ସାମ୍ନା କରିଥାଏ। ସିଲ୍କ ପୋଷାକ ଯଦି ପିନ୍ଧିଥାଏ ସେହି ସମୟରେ, ତାହେଲେ ସୌଭାଗ୍ୟବତୀ ହୁଏ ଏବଂ ଧନୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ମଜବୁତ ପୋଷାକ ପିନ୍ଧିଥାଏ, ତାହେଲେ ଧର୍ମପରାୟଣ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଯେଉଁ ସମୟରେ ପ୍ରଥମ ରଜ ଦର୍ଶନ ହେଲା, ଯଦି ସେ ସମୟ କୌଣସି ଅମାବାସ୍ୟାର ସମୟ ହୋଇଛି ବା ସଂକ୍ରାନ୍ତି ପୂର୍ଣ୍ଣିମା ହୋଇଛି, ପରାଗ ବା ଗ୍ରହଣ ଲାଗିଛି ବା ଘରେ କାହାର ସେଇ ସମୟରେ ମୃତ୍ୟୁ ହୋଇଯାଇଛି, ଯଦି ସେ ସମୟରେ ପ୍ରଥମ ରଜ ଦର୍ଶନ ହେଲା, ଏହା ଅଶୁଭପ୍ରଦ ହୋଇଥାଏ। ଜୀବନରେ ଅନେକ ଦୁଃଖ ମଧ୍ୟ ନାରୀ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ପ୍ରଥମ ରଜ ଦର୍ଶନ ହେଲା, ଯଦି ବିନ୍ଦୁର ପରିମାଣ ଆମେ ଦେଖିବା, ଏକ ବିନ୍ଦୁ ରହିଲେ ଏହା ଶୁଭ, ନାରୀ ଧନୀ ହୋଇଥାଏ। ତିନି ବିନ୍ଦୁ ଯଦି ପଡ଼େ ତାହେଲେ ଏହା ରୋଗ ବୃଦ୍ଧି କରିଥାଏ। ଦୁଇ ବିନ୍ଦୁ ଆନନ୍ଦମୟ ଜୀବନ ଅତିବାହିତ କରିଥାଏ ଏବଂ ବହୁ ବିନ୍ଦୁ ଯଦି ଆସିଲା ତାହେଲେ ଦାରିଦ୍ର୍ୟ ଏବଂ ଦୁଃଖରେ ମଧ୍ୟ ଜୀବନ ଅତିବାହିତ କରିଥାଏ ନାରୀ। ଦର୍ଶକ ବନ୍ଧୁ, ମାସ ଗୁଡ଼ିକ ଯଦି ଆମେ ବିଚାର କରିବା, ଶ୍ରେଷ୍ଠ ମାସ ଗୁଡ଼ିକ ଯଦି ଦେଖିବା ପ୍ରଥମ ରଜ ଦର୍ଶନର, ବୈଶାଖ ମାସ, ଶ୍ରାବଣ ମାସ, ଆଶ୍ୱିନ ମାସ, ମାର୍ଗଶିର ମାସ, ମାଘ ମାସ, ଫାଲ୍ଗୁନ ମାସ, ଏଇ ମାସ ଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏଇ ମାସରେ ଯଦି ନାରୀ ପ୍ରଥମ ରଜ ଦର୍ଶନ କଲା ତାହେଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ନାରୀର ପ୍ରଥମ ରଜ ଦର୍ଶନର ଫଳ। ନିଶ୍ଚିତ ପ୍ରକାରେ ଆପଣମାନେ ଏହାକୁ ବୁଝିପାରିଥିବେ ଏବଂ ଯଦି ଏ ବିଷୟରେ କିଛି ଆପଣଙ୍କର ମତାମତ ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।